ଯେତେବେଳେ ଆମେ ରେଷ୍ଟୁରାଣ୍ଟ କିମ୍ବା ବଡ଼ ବଡ଼ ହୋଟେଲକୁ ଯାଇଥାଉ, ସେତେବେଳେ ଖାଇସାରିବା ପରେ ଆମେ ୱେଟରମାନଙ୍କୁ ଟିପ୍ସ ଦେଇଥାଉ। କିଏ 100 ଟଙ୍କା, କିଏ 500 ଟଙ୍କା, ତ ପୁଣି କିଏ 2000 ଟଙ୍କା ପର୍ଯ୍ୟନ୍ତ ଟିପ୍ସ ଦେଇଥାନ୍ତି। କିନ୍ତୁ ଆମେରିକାରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଜଣେ ବିଜନେସମ୍ୟାନ୍ ୱେଟରଙ୍କୁ 3.5 ଲକ୍ଷ ଟଙ୍କାର ଟିପ୍ସ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ଟିପ୍ସ ପାଇଁ ତାଙ୍କର ଚାକିରି ଚାଲିଯାଇଛି। ତେବେ ଘଟଣାଟି କ'ଣ ଥିଲା, ଆସନ୍ତୁ ଜାଣିବା। ଘଟଣାଟି ହେଉଛି ଆମେରିକାର। ଆମେରିକାର ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ମହିଳାଙ୍କୁ 3.5 ଲକ୍ଷର ଟିପ୍ସ ମିଳିଛି। ଏତେ ଟଙ୍କା ଟିପ୍ସ ମିଳିବା ପରେ ୱେଟର ମହିଳା ଜଣକ ଖୁସିରେ ଆତ୍ମହରା ହୋଇଯାଇଥିଲେ। ତାଙ୍କର ଖୁସିର ଠିକଣା ନଥିଲା। କିନ୍ତୁ ଏତେ ଟଙ୍କା ଟିପ୍ସ ମହିଳାଙ୍କ ପାଇଁ କାଳ ସାଜିଲା। ଏହା ତାଙ୍କର ଚାକିରି ପାଇଁ କାଳ ହୋଇ ସାମ୍ନାକୁ ଆସିଲା। ରେଷ୍ଟୁରାଣ୍ଟର ମାଲିକ ମହିଳା ୱେଟରଙ୍କୁ ଚାକିରିରୁ କାଢ଼ିଦେଲେ। ଡେଲି ମେଲ୍ର ରିପୋର୍ଟ ମୁତାବିକ ମହିଳାଙ୍କର ନାଁ ହେଉଛି ର୍ୟାନ୍ ବ୍ରାଡଟ୍, ଯିଏକି ଆର୍କାନସାସରେ ରୁହନ୍ତି। ସେ ବେଣ୍ଟନଭେଲ୍ ସ୍ଥିତ ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। କିଛି ଦିନ ତଳେ ରେଷ୍ଟୁରାଣ୍ଟକୁ ଆସିଥିବା ଜଣେ ବିଜନେସମ୍ୟାନ୍ ଭଲ ସର୍ଭିସ ବଦଳରେ ମହିଳା ଜଣଙ୍କୁ 3.5 ଲକ୍ଷ ଟଙ୍କାର ଟିପ୍ସ ଦେଇଥିଲେ। କିନ୍ତୁ ମହିଳା ଜଣଙ୍କ ପାଖରେ ସେହି ଟିପ୍ସ ପାଇବାର ଖୁସି ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। ରେଷ୍ଟୁରାଣ୍ଟର ମ୍ୟାନେଜର ମହିଳା ଜଣଙ୍କୁ ପାଇଥିବା ଟିପ୍ସର ସମସ୍ତ ଅର୍ଥକୁ ସବୁ ୱେଟରଙ୍କ ମଧ୍ୟରେ ବାଣ୍ଟିବା ପାଇଁ କହିଥିଲେ, ଯାହା ଶୁଣି ମହିଳା ଜଣକ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କିନ୍ତୁ ପୂର୍ବରୁ କେବେ ବି ତାଙ୍କୁ ଟିପ୍ସ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କୁହାଯାଇନଥିଲା। ମହିଳା ୱେଟର ଜଣଙ୍କ ମୁତାବିକ ରେଷ୍ଟୁରାଣ୍ଟର ମ୍ୟାନେଜର ଜଣଙ୍କ ପଲିସିର ବାହାନା କରି ମହିଳାଙ୍କୁ ଟିପ୍ ଟଙ୍କା ବାଣ୍ଟିବା ପାଇଁ କହିଥିଲେ। ଏ କଥାଟି ମହିଳା ଜଣକ ଟିପ୍ସ ଦେଇଥିବା ବିଜନେସମ୍ୟାନଙ୍କୁ ମଧ୍ୟ ଜଣାଇଦେଲେ। ଯେତେବେଳେ ଏକଥା ରେଷ୍ଟୁରାଣ୍ଟର ମ୍ୟାନେଜରଙ୍କୁ ଜଣାପଡ଼ିଲା, ସେତେବେଳେ ମହିଳା ଜଣକ କାହିଁକି ଏକଥା ବାହାରେ କହିଲେ, ଏହି ବାହାନା କରି ମହିଳାଙ୍କୁ ଚାକିରିରୁ ବାହାର କରିଦେଲେ। ତେବେ ଟିପ୍ସ ଦେଇଥିବା ବ୍ୟକ୍ତି ଜଣକ କିନ୍ତୁ ତାଙ୍କର ମହାନତା ଦେଖାଇଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ବିଜନେସମ୍ୟାନ ଜଣକ ଗୋ ଫଣ୍ଡ ମି ନାମରେ ଏକ ପେଜ୍ ବନାଇଲେ। ଏଥିରେ ଲୋକମାନେ ମହିଳାଙ୍କୁ ତାଙ୍କର ଚାକିରି ଯିବା ପରେ ଏଜୁକେସନ ଲୋନ୍ ଦେବାରେ ସାହାଯ୍ୟ କରିଥିଲେ। ପ୍ରକୃତରେ ମହିଳା ଜଣକ ପାଠ ପଢୁଥିଲେ, ତାଙ୍କ ଉପରେ ଏଜୁକେସନ ଲୋନ୍ ରହିଥିଲା। ତାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ଏଜୁକେସନ ଲୋନ୍ ରହିଥିଲା, ଯାହାକୁ ଦେବା ପାଇଁ ସେ ସେହି ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରୁଥିଲେ। ଯେତେବେଳେ ତାଙ୍କୁ 3.5 ଲକ୍ଷ ଟଙ୍କାର ଟିପ୍ସ ମିଳିଥିଲା, ସେତେବେଳେ ସେ ଖୁସି ହୋଇଯାଇଥିଲେ ଏବଂ ଭାବିଥିଲେ କି ତାଙ୍କର ସମସ୍ତ ଷ୍ଟଡି ଲୋନ୍ ସେ ଶୁଝିଦେବେ। କିନ୍ତୁ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ ମିଳୁଥିବା ଟିପ୍ସକୁ ଅନ୍ୟ ୱେଟରମାନଙ୍କ ସହିତ ବାଣ୍ଟିବା ପାଇଁ କହିବା ସହିତ ମହିଳାଙ୍କୁ ଚାକିରିରୁ ମଧ୍ୟ ବାହାର କରିଦେଇଥିଲେ।